ବାବା ବାବା।
ଏଇ ସମୟରେ ରାଜ କାର୍ଯ୍ୟରୁ ରାଜା ଫେରୁଛନ୍ତି।
ହଁ। ହଁ।
ରାଜା ଯେତେବେଳେ ଫେରିଲେ, ଦେଖିଦେଲେ ରାଣୀ ଆଜି ମନ ଦୁଃଖରେ ବସିଛନ୍ତି।
ହଁ। ହଁ ହଁ ହଁ।
କହିଲା, ହଁ, କାହିଁକି ଆଜି ରାଣୀ ମୋର ଏତେ ମନ ଦୁଃଖରେ ବସିଛନ୍ତି?
ଦେଖ, ତାଙ୍କର କେମିତି ଟ୍ରାନ୍ସମିଟର ପୋଡ଼ିଯାଉଛି।
କଣ ହେଇଛି କି?
ରାଣୀଙ୍କର ଟ୍ରାନ୍ସମିଟର ଆଜି ପୋଡ଼ିଗଲା।
ସେଠି ତ ଲାଗିଥିଲା କରେଣ୍ଟ, ସେଇଥିପାଇଁ ଟ୍ରାନ୍ସମିଟରଟା ପୋଡ଼ିଯିବ ଆଉ।
ଆମ ସେ ଜାଣିପାରୁନି, ଫ୍ୟୁଜ ଉଡ଼େଇ ଦେଇଛି।
ଡାକିଦେଲେ ପଦଟେ।
ହେ।
ରାଣୀଙ୍କର ମନକୁ ଅତି ଆନନ୍ଦ କରିବା ପାଇଁ ଚତୁଷ୍ପଦୀରେ ପଦଟେ ରାଜା ଡାକୁଛନ୍ତି।
ହଁ ହଁ। ଡାକନ୍ତୁ।
କିପରି ଡାକୁଛନ୍ତି?
କିପରି?
ଗୋଟେ ଗାୟକ ମାଳିକା ଆଣିବା ଆଗ।
ହୁଁ, ଆଣନ୍ତୁ ଆଣନ୍ତୁ।
ଆଗ ଗୋଟେ ଗାୟକ ମାଳିକା ଆଣିବା, ପଛରେ ତାପରେ ଆଉ କବି ସୂର୍ଯ୍ୟଙ୍କର ଗୋଟେ ପଦ ଆଣିବା।
ହଉ, ଆଣ।
ହଁ ହଁ, ଗୋଟାଏ ପଦ ଆଣିବା। କଣ କହିଲେ? ହଁ, ଡାକି ଦଉଛନ୍ତି। କହିଲା, ହରିଣାକ୍ଷୀ ଲଳନା, ଏ ହରିଣାକ୍ଷୀ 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 ଲଳନା, ସୁନ୍ଦରୀ ରେ ସଜନୀ ରେ ମୋର ମୀନା ନୟନା, ଆରେ ମୋ ଆଡ଼କୁ ଟିକେ ଚାହଁ।
ଆଉ ଅନେଇ ହଉନି,
କାହିଁକି ଅନେଇ ପାରିବନି?
ମୋ ଆଖିରେ କଣ ନଖା ହେଇଛି।
ଏଇ
ନା ତମେ ମୋ କୁମୁଦିନୀଟି, ମୋ ରାଣୀ।
ହଁ,
ଏ ସେଇଠି ସେଇଠି
ନାକରେ ଆରେ ମୋ ଘଇଟା ଯାଇତାଇଆ ନୁହଁ,
ଏଇ।
ଏଇଟା କଣ ଲଗେଇଛ କଣ?
ଏଟା ଲଗେଇଛି ଫସଲ।
ଆରେ ସେଇଟା ଫଲ୍ସ।
ହଁ, ସେଇଟା
ହଉ ହଉ। କହିଲା ହରିଣାକ୍ଷୀ ଲଳନା, ହରିଲାକ୍ଷୀ ଲଳନା,
ଲଳନା।
ମୁଁ ତ ମଦନ ବାଣରେ ଗଲି ସରିରେ,
ହରି ଦେଖିଲା ନା
ମୁଁ ତ ମଦନ ବାଣରେ ଗଲି ସରିରେ।
ହରି ଦେଖିଲା ନା।
କହିଲେ ରେ ହରିଣାକ୍ଷୀ ରେ ମୀନ ନୟନା, ମୁଁ ମଦନ ବାଣରେ ଆଜି ସରିଯାଉଛି, କନ୍ଦର୍ପ ବାଣରେ ମୁଁ ଆଜି ଦଗ୍ଧୀଭୂତ ହଉଛି।
ମୁଁ ମୀନ ନୟନା ନୁହେଁ। ହଁ ହଁ ହଁ, ହେଇଯାଉଛି।
କଣ ପାଇଁ?
କଣ ପାଇଁ? କଣ ପାଇଁ?
କଣ କହିଲେ?
କଣ କହିଲେ?
କହିଲା ଧର୍ମ ନିରଞ୍ଜନ ଉଦୟ ହେଲାଣି, ଉଦୟ ହେଲେଣି।
ହେଲାଣି।
ଝାଞ୍ଜ କାହିଁ ଧରିଛ?
ଉଦୟ ହେଲେଣି,
କହିଲା ଧର୍ମ ନିରଞ୍ଜନ ଉଦୟ ହେଲାଣି, ଉଦୟ ହେଲେଣି। ହଁ, କହିଲା ଜଗନ୍ନାଥଙ୍କୁ ମୁଁ ସାକ୍ଷୀ ରଖି ହରି ଦେଖିଲ ନା, ମୁଁ ତ ବାଣରେ
ହରି ଦେଖିଲା ନା। ଗଲି ରେ ହରି ଦେଖିଲା ନା ହେ। ଆଉ କୋଉଠି ପାଉନି, ମୋରି ପାଖରେ ଆସି ବାଡ଼େଇ ହଉଛି।
ପଛୁଆ ବେଗେ ଆଗୁଆ ବେଗେ ସବୁଆଡ଼େ ଅଛି, ବୁଝିଲୁ? ହଁ, କହିଲେ ହରିଣାକ୍ଷୀ ଲଳନା ଆଗ ଆସିଲେ ଗାୟକ ହରିନାଥ।
ହଁ,
ହରିଣାକ୍ଷୀ ଲଳନା, ମୁଁ ତ ମଦନ ବାଣରେ ଗଲି ଶରୀରେ, ମଦନ ନାଥ।
ହରିରେ ମନମୋହନ
ତେଣୁ ମଦନ ମୋହନ ଯେ ନା ନା ହେଠି ପଦ ତ ପଢୁଛୁ ଆଉ ରହ। କହିଲା ଧର୍ମ ନିରଞ୍ଜନ ଉଦୟ ହେଲେଣି, ଧର୍ମାନନ୍ଦ ଦୀକ୍ଷିତ ନିରଞ୍ଜନ କର ବାବା ଗାୟକ ଶେଖର ଜଗନ୍ନାଥ ବେହେରା।
ହେଲାଣି। ହଁ,
ବେହେରା।
ଗାୟକମାନେ ଆସିଲେ, ଇଏ କହୁଛନ୍ତି ରେ ସଜନୀ ହରିଣାକ୍ଷୀ ଲଳନା, ମୁଁ ତ ମଦନ ବାଣରେ ସରିଗଲି ରେ ହରିଣା ଆଖି କନ୍ଦର୍ପ ବାଣରେ ମୁଁ ଆଜି ଦଗ୍ଧୀଭୂତ ହେଇଗଲିଣି।
ହଁ ହଁ, ହଁ ହଁ
ଧର୍ମ ନିରଞ୍ଜନ ଉଦୟ ହେଲେଣି, ମୁଁ ଧର୍ମକୁ ସାକ୍ଷୀ ରଖି
ଆଜ୍ଞା।
ରଖି।
ମୁଁ ତମକୁ କହୁଛି, ଜଗନ୍ନାଥଙ୍କୁ ସାକ୍ଷୀ ରଖି କହୁଛି, ତମେ ଆଜି ମୋର ମୁଁ ତମର, କୁହ ତମ ମନ କାହିଁକି ଦୁଃଖ?
ହଁ ହଁ। କହୁଛି। ହଁ।
କଣ ହେଇଛି ତମର?
କଣ ହେଇଛି ତମେ କଣ ଜାଣିନା?
କଣ ହେଇଛି ତମର? ପଦଟେ ଡାକୁଛନ୍ତି, କଣ କହିଲେ?
ହଁ।
କହିଲା ରଟୁ ଅଛି ତୋ ନାମ ବିଶ୍ୱ ନାଥ ବଳେ, ଏ ରଟୁ ଅଛି ତୋ ନାମ ବିଶ୍ୱ ନାଥ,
ନାଥ ବଳେ କର ନାଇଁ ସୋ।
ଏ ରଟୁ ଅଛି ତୋ ନାମ ବିଶ୍ୱ ନାଥ।
ନାଥ ବଳେ କର ନାଇଁ ସୋ।
ଏ
ହଁ, ସୁବଳ କିଙ୍କିଣୀ ବାଜା କିଣି
କିଣି ସୁବାଳା କିଙ୍କିଣି ବାଜେ କିଣି କିଣି କିଙ୍କିଣି ବାଜେ କିଣି କିଣି ସୁବାଳା କିଙ୍କିଣି ବାଜେ କିଣି କିଣି।
ଶୁଭ ମନ ମୋହିନୀ ତୁ ବିମ୍ବା ଧରି ରେ
ହରି ଦେଖିଲା ନା ଗଲି ଶରୀରେ ହରି ଦେଖିଲା ନା ହେ।
ମୁଁ ତ ମଦ ତା ପାଖରେ କାହିଁ ଡେଉଛୁ?
କଣ କହିଲେ?
ପଇସା ଲୋଭରେ କାହିଁ ଭାଇ ଭଉଣୀ ଏମିତି ହଉଛ? ହଉନି ବା, ଖାଲି ଧରିବି ସେ ତ ଭଏସ କହିବେ।
ପ୍ରହ୍ଲାଦ ମନ ନ ରଖ ନରତମ ଭାବ ପର। ଆରେ ନ
ପ୍ରହ୍ଲାଦ ମନ ନରଖ ପ୍ରହ୍ଲାଦ ନାମ ପରଖ
ହଁ, ଆହା, ପ୍ରହ୍ଲାଦ ମନ ନ ରଖ ନରତମ ଭାବ ପର।
ନରଖ ପ୍ରହ୍ଲାଦ ନାମ ପରଖ ପ୍ରହ୍ଲାଦ ନାମ ପରଖ ପ୍ରହ୍ଲାଦ ନାମ ପରଖ ହେ
ନ କୈଳାସ ଲମ୍ବୋଦର ତାତ ସେବି,
ଲମ୍ବୋଦର ତାଙ୍କୁ ସେବି,
କୈଳାସ ଲମ୍ବୋଦର ତାତ ସେବି,
କୈଳାସ ଲମ୍ବୋଦର ତାଙ୍କୁ ସେବି।
ପାଇଛି ତୋତେ ସାରଙ୍ଗ ଗରିର ହରି। ମୁଁ ତ ମଦନ ବାଣରେ ଗଲି ସରି, ମୁଁ ତ ମଦନ। ଏଇ ଏଇ, ର ର ର, ଏତେ ବାଡ଼ାନି।
ତୋ ମାକୁ ଧନ୍ୟ, ତା ମାକୁ ଧନ୍ୟ।
କହିଲେ ପ୍ରହ୍ଲାଦ ମନ ନ ରଖ ନରୋତ୍ତମ ଭାବ ପରଖ। ଗାୟକ ଆସିଲେ ପ୍ରହ୍ଲାଦ, ନରୋତ୍ତମ ଦାସ ନା କି କୈଳାସ ପାଣିଗ୍ରାହୀ, ବିଶ୍ୱନାଥ ପଟ୍ଟଯୋଶୀ।
ଆଜ୍ଞା ଆଜ୍ଞା, ବିଶ୍ୱରେ ହଁ
ବିଶ୍ୱରେ ମନ ନ ରଖ, ତେଣୁ ବିଶ୍ୱନାଥ ପଟ୍ଟଯୋଶୀ ଆସିଲେ, ବୈଷ୍ଣବ ପ୍ରଧାନ ଆସିଲେ,
ଆଜ୍ଞା ଆଜ୍ଞା, ଆସିଲେ
ଆସିଲେ
ଲମ୍ବୋଦର କର ଆସିଲେ।
ଆଜ୍ଞା,
ତେଣୁ ଏହିପରି ସମସ୍ତେ ଗାୟକମାନେ ଆସିଲେ।
ଆଚ୍ଛା ଆଚ୍ଛା,
କିନ୍ତୁ କୈଳାସ କହିଲେ କୈଳାସପତି ଶିବ, ଲମ୍ବୋଦର କହିଲେ ଗଣେଶ।
ଶିବ ଗଣେଶ
ଗଣେଶ
ଗଣେଶଙ୍କର ତାତ ଶିବଙ୍କୁ ମୁଁ ପୂଜା କରି ତମକୁ ପାଇଛି,
ଖାଇଛି।
ତମେ ଟିକେ ମୋ ଆଡ଼କୁ ଦେଖ, ମୋ ଆଡ଼କୁ ଟିକେ ଚାହଁ।
ନାଇଁ, ତମ ଆଡ଼କୁ ଅନେଇ ହଉନି। କାହିଁକି ଚାହିଁବି କହିଲ?
ଆରେ ଟିକେ ଆସ ନା,
କାହିଁକି ଯିବି ମୁଁ? କାହିଁକି ଯିବି କହିଲ?
ଟିକେ ମୋ ଆଡ଼କୁ ଦେଖ।
ବିଲୁ ଖୁଲୁ ଖୁଲୁ।
କାହିଁକି ମନ ଦୁଃଖ କରିଛ?
କାହିଁକି ମନ ଦୁଃଖ ତମେ କଣ ଜାଣିନା?
କଣ ତମର ହେଇଛି?
ତମେ ଯଦି ମୋ ଘଇତା ହେଇଥାନ୍ତ
ଗ୍ରହିତା ପଦଟେ କବି ସୂର୍ଯ୍ୟ ବଳଦେବ ରଥଙ୍କର ଆଣିବା। ବାବୁରେ, ମୁଁ ତ କବିଙ୍କ ନାଁ ଜାଣିନି କି ବହି ମଲାଟ ଆଡ଼େଇନି,
ଓ ନା, ଖାଲି
ଖାଲି ୟୁଟ୍ୟୁବରେ କାମ ଚଳଉଛି। କଣ ଆଉ ଆପଣମାନଙ୍କ ଆଗରେ କହିବି, ତଥାପି ନ କହିବା ଭଲ।
ନ କହିବାଟା ଭଲ। ଆଜ୍ଞା ଆଜ୍ଞା,
ହଉ, କବି ସୂର୍ଯ୍ୟ ବଳଦେବ ରଥଙ୍କର ଗୋଟାଏ ଆଣୁଛି, ଆଉ ଗୋଟାଏ ଚତୁଷ୍ପଦି।
ହଉ ହଉ ଆଣ।
ଏଇ ଚତୁଷ୍ପଦୀରେ ଶେଷ କରିବା।
ହଉ ହଉ।
ହଁ, ଦବା ଦବା, ଏଇଠି ଦେବି ଧନ। ଆଉ ଗୋଟେ ଚତୁଷ୍ପଦି ଏଇଠି ଆଣିବି। କବି ସୂର୍ଯ୍ୟ ବଳଦେବ ରଥ କଣ କହିଲେ?
ହଁ ହଁ ହଁ, କଣ କହିଲି?
କହିଲେ ଆଜ କେ ଗୋ
ଓ
ମାନ ରେ ମାନ ମାନ
ନରେ ନରେ
ନନା ଦେଖି ନାହିଁ
ଦେଖି ନାହିଁ ସପନରେ
ଅନରେ
ଆଜ କି ଭବାନ୍ତକ ମଖାନ୍ତକ ଗଜାନ୍ତକ ତମନ୍ତକାନ୍ତକ ଭଜ ଓଁ ନମଃ ଶିବାୟ।
ତୁ ସିନା ମୋର ପ୍ରାଣ, ତୁ ସିନା ମୋର ପ୍ରାଣ, ତୁ ସିନା ମୋର, ତୁ ସିନା ମୋର ପ୍ରାଣ, ତୁ ସିନା ମୋର ପ୍ରାଣ, ତୁ ସିନା ମୋର
ତୁଷି ମୋର ପ୍ରାଣ, ତୁଷି
ହଁ,
ସିନା ମୋର ତୁ ସିନା
ମୋର ପ୍ରାଣ, ତୁଷି ମୋର ପ୍ରାଣ, ତୁଷି ମୋର ପ୍ରାଣ, ତୁଷି ତୁଷି ମୋର ପ୍ରାଣ, ତୁଷି ମୋର ପ୍ରାଣ,
ସିନା ମୋର ପ୍ରାଣ, ତୁ ସିନା ମୋର
ତୁ ସିନା ମୋର ପ୍ରାଣ ରମଣୀ ଗଣ ରାଣ, ତୁ ସିନା ମୋର,
ପ୍ରାଣ
ରମଣୀ ଗଣ ରାଣ,
ଏ ତୁ ସିନା ମୋର ପ୍ରାଣ ରମଣୀ ଗଣ ରାଣ, ତୁ ସିନା
ମୋର ପ୍ରାଣ ରମଣୀ ଗଣ ରାଣ,
ପ୍ରାଣ
ଏ ରାଣ ଅଛି ବାଣ ପକବୁ ରାଖି ଜାଣ।
ଠିକି
ସା ସା ଲପ ସା ନି ଧପ ମ ଗରି ସା
ବାପା।
ଖିଣାଥ ଖିଣାଥ ତା ଖିଣା ତା ଖିଣାଥ
ଖିଣା ଥୋ ଖିଣା ଥୋ ତା ଖିଣା ତା ଖିଣା ଥୋ
ଧଲାଙ୍ଗେ ତାକ ଦି ଧଲା ଦଧି ଘନତା ଦଧି ଘନତା ଦଧି ଘନତା ଆଜ ଏକି ଗୁ ମାନ ଆରେ କହନ୍ଦ ଆହା ଆଜ ଏକି ଗୁ।
ଲାଉତା ତା କୋଧେ ଲାଉତା।
ବାପରେ,
ଶ୍ରଦ୍ଧେୟା ସାନ ଭଉଣୀ,
ଆଉ ଚୂଡ଼ା ନାହିଁ।
ପାଠ ନାହିଁ ପାଠ, ମୋର ଧାରା ନାହିଁ।
ନାଇଁ ନାଇଁ।
ଆସିବ ଏମିତି ଗୋଟାଏ ନାଚ ଗୀତ କରି ଗୋଟାଏ ପକେଇବ ଆନନ୍ଦ ଭୈରବୀ ରାଗ ପଡ଼ି ପଡ଼ି ହବଟି।
ସାରେ ସାରେ ସାରେ, ଆଉ ଚୂଡ଼ା ନାହିଁ।
ଆଉ ଜାନୁ ଯୋଉଟା ଖାଇ ଦେଇକି ଆସିବୁ, ବସା ଘରେ ଅଛି।
ଆପଣ ଯଦି ଏମିତି ଗାଇବା କହିଥାନ୍ତେ, ଆଉ ଦି ମୁଠା ଚୋବେଇ ଦେଇଥାନ୍ତେ।